ଓଡ଼ିଶାରେ ପ୍ରତିରକ୍ଷା ସରଞ୍ଜାମ ଉତ୍ପାଦନ ନେଇ ସୋଆରେ ସମ୍ମିଳନୀ। ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ, ସୋଆ ଏବଂ SOA Centre for Innovation and ଇନକ୍ୟୁବେସନର ମିଳିତ ସହଯୋଗରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ସାମିଲ ହୋଇଥିଲେ ଉଦ୍ୟୋଗପତି ଏବଂ ଶିଳ୍ପ ବିଶେଷଜ୍ଞ। ରାଷ୍ଟ୍ରୀୟ ସୁରକ୍ଷା, ଅର୍ଥନୈତିକ ବିକାଶ, ନିଯୁକ୍ତି ସୁଯୋଗ ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ବିଶେଷଜ୍ଞ। ଓଡ଼ିଶାରେ ପର୍ଯ୍ୟାପ୍ତ କଞ୍ଚାମାଲ, ଭିତ୍ତିଭୂମି, କୁଶଳୀ ମାନବ ସମ୍ବଳ ଏବଂ ରପ୍ତାନୀର ସମସ୍ତ ସୁଯୋଗ ଥାଇ ବି ରାଜ୍ୟରେ ଅଧିକ ମାତ୍ରାରେ ପ୍ରତିରକ୍ଷା ସରଞ୍ଜାମ ଉତ୍ପାଦନ ହୋଇପାରି ନାହିଁ। ଏହି କ୍ଷେତ୍ରରେ ନିଯୁକ୍ତିର ପର୍ଯ୍ୟାପ୍ତ ସୁଯୋଗ ରହିଥିବା ନେଇ ମଧ୍ୟ କୁହାଯାଇଛି।
ଡିଫେନ୍ସ ଇଣ୍ଡଷ୍ଟ୍ରିଆଲ କରିଡର ଏଠି ତିଆରି କରିବ। ଆମ ପାଖରେ ସବୁକିଛି ଅଛି ଓଡ଼ିଶାର ରାଜ୍ୟରେ। ତେଣୁ ଆମର ଏଇଟା ଏମ୍ ହେଲା ଓଡ଼ିଶାକୁ ଯେମିତି ହେଲେ ଆମକୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଏରିନାକୁ ନେଇକରି ଯିବୁ। ଆଉ ଓଡ଼ିଶା ପାଖରେ ବହୁତ ର ମେଟେରିଆଲ୍ ଅଛି, ଆମର କୋଷ୍ଟ ଲାଇନ୍ ଅଛି, ଆମର ଟ୍ୟାଲେଣ୍ଟେଡ଼ ୱାର୍କର୍ସ ଅଛନ୍ତି, ପଇସା ଅଛି, ଲ୍ୟାଣ୍ଡ ବ୍ୟାଙ୍କ ଅଛି, ଆଉ ଆବଭ୍ ଅଲ୍ ଗଭର୍ଣ୍ଣମେଣ୍ଟର ଫୋକସ୍ ଅଛି। ତେଣୁ ଆମେ ଚାହୁଁଛୁ କି ଓଡ଼ିଶାର ତା'ର ରାଇଟଫୁଲ୍ ପ୍ଲେସ୍ ସେଥିରେ ଆସୁ। ଦ୍ୱିତୀୟ ଜିନିଷ ହେଲା କି ଉତ୍କର୍ଷ ଓଡ଼ିଶାର ଆମର ଏଇଟା ଗୋଟେ ମିଶନ।